ବନ୍ଦେ ମାତରମ୍ ପିଲାମାନେ। ଆମେ ଚତୁର୍ଥ ଶ୍ରେଣୀର ହିନ୍ଦୀ ବହି ଭାଷା ଭାରତୀରେ ପଢ଼ୁଥିଲେ କ'ଣ ନା ବିଷୟ ହେଉଛି କ'ଣ ନା ବୋଲ୍ନେ ଗୁଫା, ବୋଲ୍ନେବାଲି ଗୁଫା। ଆମେ ଏ ବିଷୟଟାକୁ ପଢ଼ି ସାରିଛନ୍ତି ହେଲା। କେମିତି କ'ଣ ନା ଶିଆଳ ତାର ଚତୁରତା ସହିତ ସିଂହ ପାଖରୁ ମୁକ୍ତ ପାଇଲା। ସିଂହ କେମିତି ଯାଇକି ଶିଆଳ ଗୁମ୍ଫାରେ ଲୁଚି ରହିଥିଲା। ଶିଆଳ ବୁଦ୍ଧି ଖଟେଇକି କହିଲା ଯେ ଗୁମ୍ଫା କଥାବାର୍ତ୍ତା କରେ ବୋଲି କହିକି ଗୁମ୍ଫା ସହିତ କଥାବାର୍ତ୍ତା କଲା। ଆଉ କ'ଣ ସିଂହ ଏ କଥାକୁ ଆଉ ଜାଣିପାରିଲାନି। ସିଏ କ'ଣ କଲା? ଶିଆଳର ଉତ୍ତର ଦେଲା, ଯାହାଦ୍ୱାରା କି ଶିଆଳ କ'ଣ ଜାଣିପାରିଲା ଯେ ତା ଗୁମ୍ଫାରେ କ'ଣ ସିଂହ ଲୁଚି ରହିଛି। ସେଥିପାଇଁ ସେ ତାର ଆଉ ଗୁମ୍ଫାକୁ ଗଲାନି, ସେ ତାର ବାହାରୁ ବାହାରୁ ପଳେଇଲା। ତାହେଲେ ଆମେ ଏ ବିଷୟଟି ତ ପଢ଼ିଥିଲେ, ମୁଁ ତମକୁ ବୁଝେଇ ଦେଇଥିଲି। ଆଜି ଏହାର ପ୍ରଶ୍ନ ଉତ୍ତର କରିବା। ଦେଖ, 1 ନମ୍ବରରେ ଦେଇଛି କ'ଣ ना इन प्रश्नों के उत्तर दीजिए। सियार गुफा से बाहर कब जाता था? सियार गुफा से बाहर कब जाता था? केवल खाने के खोज में सियार गुफा से बाहर जाता था। शेर जंगल में क्यों घूम रहा था? शेर जंगल में शिकार की खोज में घूम रहा था। शेर ने यह कैसे जान लिया गुफा में कोई रहता था? शेर गुफा के अंदर घुस गया और इधर उधर सूंघकर उसे जान लिया कि कोई जानवर उसमें रहता था। पैरों के निशान देखकर सियार क्या समझ गया? पैरों के निशान देखकर सियार समझ गया कि कोई उसकी गुफा में छिपा बैठा है। क्या सियार की गुफा सचमुच बोलती है? सचमुच सियार की गुफा नहीं बोलती थी। ତାହେଲେ ଦେଖ, ପ୍ରଶ୍ନର ଉତ୍ତର ମୁଁ କ'ଣ କରିଛି, ଲେଖିଦେଇଛି। 1 ନମ୍ବରର କ, ତାପରେ ଖ, ଗ। ତାହେଲେ ଦେଖ ପିଲାଏ, 1 ନମ୍ବର ପରେ ଆମର ଅଛି 2 ନମ୍ବର। 2 ନମ୍ବରରେ ଦେଇଛି କ'ଣ ନା सही वाक्य के सामने सही का निशान लगाइए। ହେଲା, ଏଠି ଯୋଉ ଦେଇଛି 2 ନମ୍ବର ଦେଇଛି କ, ଖ ଆଉ ଗ, ଘ, ଙ୍ଗ ଏ ଦେଇଛି। ତା ଦେହରେ କିଏ ଠିକ କିଏ ଭୁଲ ତାକୁ ଆମେ ଚିହ୍ନ ଦବା। କରେ ଦେଇଛି सियार एक गुफा में रहता था। ହେଲା, ଶିଆଳ କ'ଣ ଗୁଫାରେ ରହୁଥିଲା। ତାହେଲେ ଏଇଟା କ'ଣ ହବ? ଠିକ ହବ। ତାହେଲେ ଆମେ କ'ଣ କରିବା? ଏଟା ଠିକ କରିଦବା। ତାପରେ ଖରେ ଦେଇଛି କ'ଣ ନା शेर जंगल का राजा था। ଏଟା ବି ଠିକ, ଶେର ଜଙ୍ଗଲର ରାଜା ଥିଲା। ତାହେଲେ ଆମେ ସେଠି ବି ଠିକ ଲେଖିଦେବା, ଠିକ ଚିହ୍ନ ଦେଇଦେବା। ତାପରେ ଦେଇଛି शेर गुफा में आराम से सो गया, ଇଏ ଗଲତ। ହେଲା, ଶେର କ'ଣ ହେଲା ନା ଗୁମ୍ଫାରେ କ'ଣ ଆରାମରେ ଶୋଇଗଲା କି? ଶୋଇଲାନି। ତାହେଲେ ଇଏ ହଉଛି ଭୁଲ। ହେଲା, ଶେର କ'ଣ କଲା ନା ଗୁମ୍ଫା ଭିତରେ ଅପେକ୍ଷା କରିକି ରହିଲା ଯେ ତା ଭିତରେ ରହୁଥିବା ପଶୁ ଆସିଲେ ସେ ତାକୁ ଶିକାର କରିବ। ତାପରେ ଶିଆଳ ବହୁତ ଚାଲାକ ଥା, ଶିଆଳ ବହୁତ ଚାଲାକ ଥିଲା, ଚତୁର ଥିଲା, ଏଇଟା ବି ଠିକ। ହେଲା, ତାହେଲେ ତାପରେ ହେଲା ଠିକ। शेर सियार से भी अधिक चालाक था। ହେଲା, शेर सियार से भी अधिक चालाक था, ये गलत है। क्यों? क्योंकि सियार अधिक चतुर था, जिसके लिए वो कौन कला शेर को कौन शेर के बारे में जानकर वो गुफा के अंदर नहीं गया और चला गया। ତାହେଲେ ଇଏ ହଉଛି ଠିକ। ତା ଭୁଲ ଏଇଟା ହବ, କଣ ହବ? ଭୁଲ ହବ। शेर सियार से भी अधिक चालाक था, ये गलत है। ତାହେଲେ ଆମକୁ କଣ ଦିଟା ସହି, ତିନିଟା ଆଉ ଦିଟା ଗଲତ। ହେଲା, ହେଇଗଲା 2 ନମ୍ବର। ତାପରେ ଆସିଲା 3 ନମ୍ବର। 3 ନମ୍ବର ଦେଇଛି उदाहरण से समझकर खाली स्थान भरिए। ସେ ଦେଇଛି କଣ ନା ଜଙ୍ଗଲ। କଣ ଦେଇଛି? ଜଙ୍ଗଲ। ଜଙ୍ଗଲରେ ଦେଇଛି କଣ ନା ଜଙ୍ଗଲି। ଜଙ୍ଗଲରେ ଦେଇଛି କଣ? ଜଙ୍ଗଲି। ଠିକ ସେମିତି ଦେଇଛି କଣ ନା ଶିକାର। ଶିକାରରେ କଣ ହବ? ଶିକାର, ଶିକାରର କଣ ହବ? ଶିକାରୀ। କଣ? ଶିକାରୀ। ଠିକ ସେମିତି ଧନ, ଧନୀ, ଆଲସ, ଆଲସି, ଘମଣ୍ଡ, ଘମଣ୍ଡି। ତାପରେ ଦେଇଛି କଣ ନା 4 ନମ୍ବର। 4 ନମ୍ବର ଦେଇଛି କଣ ନା इन शब्दों के शुद्ध रूप लिखिए। शुद्ध रूप କଣ ଦେଇଛି? ନିଶାନ। ହେଲା, ସେ ଦେଇଛି ନିଶାନଟା ଦେଇଛି କଣ ନା ଦେଖ, ଦେଖ ଦେଇଛି ନିଶାନ। ନିଶାନର ସ୍ପେଲିଂ ଲେଖିଛି କେମିତି ନା ଏମିତି। ହେଲା, ନିଶାନର ସ୍ପେଲିଂଟା ସେ କେମିତି ଲେଖିଛି? ଏମିତି ଲେଖିଛି। ହେଲା, କିନ୍ତୁ ଏହାର ଶୁଦ୍ଧ କରିକି ଲେଖିଲେ କଣ ହବ? ଏ ନିଶାନର ସ କଣ ଅଛି? ଭୁଲ ଅଛି। ତେଣୁକରି ଏକୁ ଶୁଦ୍ଧ କରିକି ଲେଖିଲେ କଣ ହବ ନା ହେଲା, ଇଏ ହେଲା ଶୁଦ୍ଧ ରୂପ। ତାପରେ ଆସିଲା କଣ ନା ଦେଇଛି, ହେଲା, କଣ ଦେଇଛି? ପ୍ୟାରୀ ଦେଇଛି। ପ୍ୟାରୀ ହେଲେ ତାର ଶୁଦ୍ଧ ରୂପ ହବ କଣ? ହେଲା, କଣ ହେଲା? ଇଏ ହବ ପ୍ୟାରୀ। ତାପରେ ଦେଇଛି କଣ ନା ତର୍କ ଦେଇଛି କଣ ନା ତର୍କି। କିନ୍ତୁ ଏହାର ଶୁଦ୍ଧ ରୂପ ହବ କଣ? ହେଲା, ଏହାର ଶୁଦ୍ଧ ରୂପ ହବ କଣ ନା ତରକିବ। ହେଲା, ତାପରେ ଦେଇଛି କଣ ନା ନମସ୍ତେ। ଦେଖ ଦେଇଛି ନମସ୍ତେ, ଇଏ ହେଲା କଣ? ଗଲତ। ୟାର ସହି ହେଲା କଣ ନା ନ ମ ସ୍ତେ। ହେଲା, କଣ ହବ? ନ ମ ସ୍ତେ। ହେଲା, ତାର କଣ ଏଠି କଣ କରେକ୍ସନ ହେଲା ନା ଏଠି ସ। ହେଲା, ଇଏ ଯୋଉ ସ ଲେଖିବାର ଶୈଳୀ ଏଠି ବଦଳିଲା। ହେଲା, ଏଠି ତାଲବେଶ ଥିଲା, ଏଠି ହେଇଗଲା କଣ? ଦନ୍ତେଶ। ତାପରେ ଆସିଲା କଣ ନା ଧନ୍ୟବାଦ। ଧ ତାହେଲେ ଏଠି ହେଲା କଣ? ଏଟା ଧନ୍ୟବାଦ ଭୁଲ ଅଛି। ତାହେଲେ କେମିତି ହବ ଧନ୍ୟବାଦ? ଧ ନ ୟ ଧନ୍ୟବାଦ। ହେଲା, ଧନ୍ୟବାଦ। ହେଲା, ତାପରେ ଆସିଲା କଣ ନା ଶିକାର। ଦେଖ ଶିକାର। ହେଲା, ଶିକାରର ସ୍ପେଲିଂ ଭୁଲ ହେଇଛି କଣ ନା ଶିକାର ହଉଛି କୌଶ, ଏଟା ଦେଇ ଦେଇଛି କଣ? କୌଶ ଦେଇଛି, ଦନ୍ତେଶ ଦେଇଛି। ହେଲା, ଆମର ଏଟା ହବ ତାଲବେଶ ଶିକାର। ତାହେଲେ ଆମର କଣ ସରିଗଲା? ହଉଛି 3 ନମ୍ବର, 4 ନମ୍ବର ସରିଗଲା। ତାପରେ ଦେଇଛି 5 ନମ୍ବର। 5 ନମ୍ବରରେ ଦେଇଛି ଯେ कोष्टक में से सही शब्द छांट कर वाक्य पूरे कीजिए। ସେ କଣ ଦେଇଛି ନା ଶବ୍ଦ ଆମର ସେଣ୍ଟେନ୍ସ ଦେଇଛି, ଆଉ ଏଠି ଦେଇଛି ତାର ଯୋଉ ତାକୁ କଣ କରିବ? ଖାଲି ଘରେ ପୂରଣ କରିବ। 5 ନମ୍ବର କରେ ଦେଇଛି, ଦେଖ 5 ନମ୍ବର କରେ ଦେଇଛି କଣ ନା भीतर जाने की निशान बहुत साफ। କଣ ଏଠି ଦେଇଛି ବ୍ରାକେଟରେ ଥା ଆଉ थे, ଥା ଆଉ थे, କଣ ନିଶାନ ସାଫ थे। ହେଲା, ତାପରେ ଖରେ ହେଇଛି ବାହାର ଆନେ କା ଭି ନିଶାନ नहीं କଣ था ଦେଇଛି, थे। ତାହେଲେ बाहर आने की निशान କଣ नहीं, କଣ बाहर आने का एक भी निशान नहीं थे। ତାପରେ ଗ, जंगल का राजा शेर वहां, ସେ ଦେଇଛି ଆୟା ଆଉ ଆଏ। ତାହେଲେ ଆମର ହବ କଣ ନା ଆୟା। ହେଲା, जंगल का राजा शेर वहां आया, परंतु हम भीतर नहीं। ଦେଖ, ଏଠି ଦେଇଛି ଗୋଟେ କଣ ନା हम भीतर नहीं आऊंगा ଆଉ आएंगे। ହେଲା, आऊंगा ଆଉ आएंगे। ଘରେ ଦେଇ ଯୋଉ ବହିରେ ଆମର ଦେଇଛି କଣ ନା मैं भीतर नहीं। ହେଲା, मैं ଯେତେବେଳେ ଆସୁଛି କଣ ହବ ନା आऊंगा। ହେଲା, मैं ଆସିଲେ ଆସିବ କଣ ନା आऊंगा। ହେଲା, କାହିଁକି ନା ମୁଁ ନିଜେ ଇଏ କରୁଛି। କିନ୍ତୁ ଏଠି ଦେଇଛି କଣ ନା हम। हम ଦେଇଛି ମାନେ ଏଠି ଆସିବ ହବ କଣ ନା आएंगे। ହେଲା, आएंगे, हम भीतर नहीं आएंगे। ତାପରେ ହଉଛି କଣ ନା प्यारी गुफा तुम बोल क्यों नहीं। ଡ୍ୟାସ ରହି ଅଛି ଆଉ ଗୋଟେ ଅଛି ରହେ ଅଛି। ଏଠି ହବ କଣ ନା क्यों बोल नहीं रही हो, रही। ହେଲା, କଣ क्यों नहीं बोल रही हो। ତାପରେ ଦେଇଛି କଣ ନା 6 ନମ୍ବର। ଦେଖ, 6 ନମ୍ବର, 6 ନମ୍ବରରେ ଦେଇଛି କଣ, ତା ଦେହରେ ବି ସେମିତି ଦେଇଛି ଖାଲି ଘର, କିନ୍ତୁ ଏଠି କଣ ଦେଇଛି ନା ବାକ୍ୟ ଦେଇଛି, ତମେ ଖାଲି ଘର ପୂରଣ କରିବ। ସିଏ ଦେଇଛି 6 ନମ୍ବର କରେ ଦେଇଛି କଣ, सियार ने एक डैश में घर बना लिया था। तरकीब, गुफा, नाराज, निशान, शिकार। ତାହେଲେ ସିଆର କୋଉଠି ଘର କରିଥିଲା? କୋଉଠି? ଗୁଫା ମେ। ହେଲା, ଗୁଫା। ହେଲା, गुफा में घर कर लिया था। ତାପରେ ଖରେ ଦେଇଛି जंगल का राजा डैश की खोज में घूम रहा था। ଜଙ୍ଗଲ ରାଜା କଣ ଖୋଜିବାକୁ ଯାଇଥିଲା? ଶିକାର। କଣ? ଶିକାର। ହେଲା, शिकार की खोज में गया था। କରେ ଦେଇଛି भीतर जाने की डैश साफ थे। भीतर जाने की କଣ निशान। ହେଲା, भीतर जाने की निशान साफ थे। सियार ने तुरंत एक डैश सोच ली। सियार ने एक କଣ तरकीब सोच ली। ତାପରେ ଦେଇଛି क्या तुम मुझसे डैश हो गई हो, नाराज। ହେଲା, ତାହେଲେ 6 ନମ୍ବରଟା ହେଇଗଲା ଆମର। ତାପରେ ଦେଇଛି କଣ ନା 7 ନମ୍ବର ଦେଇଛି। 7 ନମ୍ବର ଦେଇଛି इन वाक्यों में प्रयोग कीजिए, तुरंत, गड़बड़, धन्यवाद, तरकीब, इधर उधर। ଏହାକୁ ଆମେ କଣ ବାକ୍ୟରେ ବ୍ୟବହାର କରିବା ବା ଏକୁ ଲଗେଇକି ଆମେ ବାକ୍ୟ ନିଜେ ତିଆରି କରିବା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।